ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ସିକ୍ରେଟ୍ ଟ୍ରିକ୍ କହିବାକୁ ଯାଉଛି। ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଏ ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଏଭଳି ସିକ୍ରେଟ୍ ସେଟିଂ ଜାଣି ସାରିଲା ପରେ ଆପଣ ନିହାତି ଭାବରେ ଭାବିବେ ଯେ ମୁଁ ଏତେ ଦିନ ହେଲାଣି ସ୍ମାର୍ଟଫୋନ୍ ୟୁଜ୍ କରୁଥିଲି, ଏଭଳି ସିକ୍ରେଟ୍ ସେଟିଂ ଜାଣିପାରୁନଥିଲି କିଭଳି। କ'ଣ ରହିଛି ଏ ସିକ୍ରେଟ୍ ସେଟିଂଟି, ମୁଁ ଆଜିର ଏ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଏହି ସିକ୍ରେଟ୍ ଟ୍ରିକ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଛି। ଆପଣ ଚାହିଁଲେ ସେଠୁ ଡାଉନଲୋଡ଼୍ କରିପାରିବେ, ନହେଲେ ଭିଡ଼ିଓ ଲାଷ୍ଟରେ ମୁଁ ଏ ଆପ୍ଲିକେସନ୍ର ନାଁ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏ ଆପ୍ଲିକେସନ୍କୁ ଅନ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଫାଷ୍ଟରେ ଆପଣଙ୍କୁ ଦେଖିପାରୁଥିବେ ଗୋଟେ ଷ୍ଟାର୍ଟ ସର୍ଭିସ୍ ଲେଖା ହେଇକି ଗୋଟେ ଅଫ୍ ଅଛି। ସିମ୍ପଲି ତାପରେ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଆକୁ ଅନ୍ କଲା ପରେ ଆପଣଙ୍କ ଆଗରେ ପରମିସନ୍ ମାଗିବ। ଯାହା ବି ପରମିସନ୍ ମାଗିବ, ସିମ୍ପଲି ଆପଣ ତାକୁ ଓକେ କରିକି ସେଇଟାକୁ ଆଲାଉ କରିକି ବ୍ୟାକ୍ କରିଦେବେ। ତାପରେ ପୁଣି ଷ୍ଟାର୍ଟ କଲା ପରେ ଆପଣଙ୍କୁ ଆଉ ଗୋଟେ ଜାଗାରେ ପରମିସନ୍ ମାଗିବ, ଯାହାକି ଆକ୍ସେସିବିଲିଟିର। ସେଇଟା ଓକେ କରିକି ବି ଯାହା ବି ପରମିସନ୍ ଯେଉଁଠି ମାଗିବ, ସେଇଟାକୁ ଆପଣ ଅନ୍ କରିଦେବେ। ଏତିକି କରିସାରିଲା ପରେ ପୁଣି ବ୍ୟାକ୍ ପଳେଇ ଆସିବେ। ଷ୍ଟାର୍ଟ ସର୍ଭିସରେ ଓକେ କରି ସେଇଟା ଅନ୍ ହେଇଯିବ। ତା ତଳେ ବି ଆପଣଙ୍କୁ ଯେଉଁ ଆଉ ଗୋଟେ ବଟନ୍ ଅଛି, ସିମ୍ପଲି ସେଇଟାକୁ ବି ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ସେଇଟାକୁ ଅନ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଗୋଟେ ପପ୍ ପଳେଇ ଆସିବ। ତ ମୁଁ ଏ ଆପ୍ଲିକେସନ୍ର କାମ କ'ଣ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆପଣ ଏବେ ନିଜେ ଦେଖିପାରୁଥିବେ, ମୁଁ କୌଣସି ଜାଗାରେ ଡିସପ୍ଲେରେ ହାତ ମାରୁନି। ଦେଖିପାରୁଥିବେ ମୋର କେଉଁଭଳି ଭାବରେ ଫେସବୁକ୍ ପେଜ୍ଟି ଅଟୋମେଟିକ୍ ଉପରକୁ ସ୍କ୍ରୋଲ୍ ହେଇ ହେଇ ଚାଲୁଛି। ସେମିତିକି ଖାଲି ଫେସବୁକ୍ ନୁହେଁ, ଦେଖିପାରୁଥିବେ ଗୋଟେ ଟେକ୍ସଟ ଯେଉଁଟା ଗୋଟେ ୱେବସାଇଟ୍ ଆର୍ଟିକାଲ୍ ମଧ୍ୟ ଅଟୋମେଟିକ୍ ଉପରକୁ ହେଇ ହେଇ ଚାଲୁଛି। ଫୋନ୍ର ଯେତେ ଆପ୍ଲିକେସନ୍ ଅଛି, ସିଏ ବି ଦେଖିପାରୁଥିବେ କେଉଁଭଳି ଭାବରେ ଅଟୋମେଟିକ୍ ଉପରକୁ ହେଇ ହେଇ ଚାଲୁଛି। ଏଇଭଳି ଭାବରେ ଚାହିଁଲେ ଆପଣ ଆପଣଙ୍କ ସ୍କ୍ରିନ୍କୁ ବିନା ଟଚ୍ କରି ଆପଣ ଯାହା ଚାହିଁବେ ତାହା ଉପରକୁ ସ୍କ୍ରୋଲ୍ କରିପାରିବେ ଏଇ ଆପ୍ଲିକେସନ୍ ଦ୍ୱାରା। ତ ସିମ୍ପଲି ଏଇ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିସାରିଲା ପରେ, ଯେତେବେଳେ ମୁଁ ଆପଣଙ୍କୁ ଯେଉଁ କାମ କହିଲି ସେ କାମ କରିସାରିଲା ପରେ ଆପଣଙ୍କର ଏଇଭଳି ଭାବରେ ପପ୍ ଗୋଟେ ପଳେଇ ଆସିବ ଡିସପ୍ଲେରେ। ଟିକୁ ଅଫ୍ କରିବାକୁ ହେଲେ ରାଇଟ୍ ସାଇଡ଼୍କୁ ଏମିତି ସ୍ୱିପ୍ କରିଦେବେ, ଅଟୋମେଟିକ୍ ବନ୍ଦ ହେଇଯିବ। ଆପଣ ଗୋଟେ ଆରୋ ଚିତ୍ର ପଳେଇ ଆସିବ। ସିମ୍ପଲି ଏଠି ଆରୋ ଚିତ୍ର ଉପରେ ଓକେ କରିଦେଲେ ପୁଣି ପଳେଇ ଆସିବ। ଏଇଠି ଦେଖିପାରୁଥିବେ ଗୋଟେ ତଳକୁ ଗୋଟେ ଆରୋ ଅପସନ୍ ଅଛି, ଆଉ ଗୋଟେ ଉପରକୁ ବି ଆରୋ ଅପସନ୍ ଅଛି। ଯଦି ଆପଣ ତଳକୁ ଆରୋ ଅପସନ୍ରେ ଓକେ କରିଦେବେ, ଅଟୋମେଟିକ୍ ଆପଣ ଡିସପ୍ଲେକୁ ଟଚ୍ ହିଁ କରିବେନି। ଆପଣ ମନେକର ଆଉ ଗୋଟେ ହାତରେ, ଆପଣ ଦୁଇ ହାତରେ ମନେକର ଗୋଟେ କ'ଣ କାମ କରୁଛନ୍ତି, କିନ୍ତୁ କୌଣସି ଆର୍ଟିକାଲ, ଫେସବୁକ୍, ହ୍ୱାଟ୍ସଆପ୍ ଯେଉଁଥିରେ ଚାହିଁବେ ସେଥିରେ ଏ ଟ୍ରିକ୍କୁ ଆପ୍ଲାଏ କରିପାରିବେ। ସେ ଜିନିଷ ଆପଣ ପଢ଼ିବାକୁ ଚାହୁଁଛନ୍ତି, ଯଦି ଉପରକୁ ପଢ଼ିବାର ଥିବ ତାହେଲେ ଉପରଟାକୁ ଓକେ କରିବେ। ଯଦି ତଳକୁ ପଢ଼ିବାର ଥିବ, ସିମ୍ପଲି ଆପଣ ତଳକୁ କରିକି ଛାଡ଼ିଦେବେ। ତାପରେ ଅଟୋମେଟିକ୍ ଆପଣଙ୍କ ଫୋନ୍ର ପେଜ୍ ଅଟୋମେଟିକ୍ ସ୍କ୍ରୋଲ୍ ହେବାକୁ ଲାଗିବ। ଆପଣଙ୍କୁ କୌଣସି ଜାଗାରେ ଟଚ୍ କରିବାକୁ ଦରକାର ନାହିଁ। ଆପଣଙ୍କ ଖାଲି ଏଇ କାମଟି କରି ଛାଡ଼ି ଦିଅନ୍ତୁ। ଆପଣଙ୍କର ଯେତେ ବଡ଼ ପେଜ୍ ହେଇଥାଉ, ଫୋନ୍ ଅଟୋମେଟିକ୍ ଆପଣଙ୍କୁ ଟେକି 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 ଟେକିକି ସବୁତିକ ଜିନିଷ ଆପଣ ଗୋଟେ କ୍ଲିକ୍ରେ ହିଁ ଦେଖେଇଦେବ। ତ ଯଦି ପ୍ଲେ ଷ୍ଟୋରକୁ ଆସିକି ଅଟୋମେଟିକ୍ ସ୍କ୍ରୋଲ୍ ଲେଖି ସର୍ଚ୍ଚ କରିଦେବେ, ଆପଣଙ୍କ ଆଗରେ ଆପ୍ଲିକେସନ୍ଟି ପଳେଇ ଆସିବ। ଆପଣ ଚାହିଁଲେ ସେଠୁ ଡାଉନଲୋଡ଼୍ କରିପାରିବେ, ନହେଲେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଏ ଆପ୍ଲିକେସନ୍ର ଲିଙ୍କ୍ ଅଛି, ସେଠୁ ଚାହିଁଲେ ବି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।